ନମସ୍କାର ଫ୍ରେଣ୍ଡସ୍, ମୁଇଁ ହଉଛେ ଅଙ୍ଗଦ, ଆପଣମାନଙ୍କୁ ସମସ୍ତଙ୍କୁ ପହଲା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଗୋଟେ ଆପ୍ଲିକେସନ୍ ବିଷୟରେ ଜାନମା, ଯେନ୍ଟାକି ହେଉଛି ଗୁଗୁଲ୍ ମିଟ୍। ଆଉ ଆମେ ଗୁଗୁଲ୍ ମିଟ୍ ଆପ୍ଲିକେସନ୍ରେ କେନ୍ତେ ଆମେ ଗୋଟେ ମିଟିଂ କ୍ରିଏଟ୍ କରିପାରମା, ତାପରେ ଆମର ମେମ୍ବରମାନଙ୍କୁ, ଯେନ୍ ସଦସ୍ୟମାନେ ମିଟିଂରେ ଆଟେଣ୍ଡ କରିବେ, ସେମାନଙ୍କୁ କେନ୍ତେ ଆମେ ଆଡ଼୍ କରିପାରମା, ସେ ବିଷୟରେ ଶିଖ୍ମା। ବର୍ତ୍ତମାନ ଦେଖୁନ୍, ମୁଇଁ ପ୍ଲେ ଷ୍ଟୋର୍ ବୋଲି ଆମର ଯେନ୍ ଆଣ୍ଡ୍ରଏଡ଼୍ ମୋବାଇଲରେ ଯେନ୍ ଆପ୍ଲିକେସନ୍ଟା ଅଛି, ସେନ୍କେ ଗଲି। ତାପରେ ଏଠାନେ ମୁଇଁ ଲେଖିଲି ମିଟ୍। ଓନ୍ଲି ଆପଣ ମିଟ୍ ଲେଖିଲେ ବି ସେ ଆପ୍ଲିକେସନ୍ଟା ଆସିଯିବା। ଦେଖୁନ୍, ତାପରେ ଦେଖୁନ୍, ତଲେ ଆସିଯାଇଛି ଗୁଗୁଲ୍ ମିଟ୍, ଯେନ୍ଟାକି ଏଇଟା ହେଉଛି ସେ ଆପ୍ଲିକେସନ୍। ଇ ମାଧ୍ୟମରେ ଆପଣ ଭର୍ଚୁଆଲ୍ ମିଟିଂ ମାନେ ଆପଣ ନିଜେ କ୍ରିଏଟ୍ ବି କରିପାରିବେ, ଆଉ କୌଣସି କେନ୍ଠାନେ ଯଦି ମିଟିଂ ହେନ୍ତା ଗୁଗୁଲ୍ ଅନଲାଇନ୍ରେ ଯଦି ହେଉଛି ବେଲେ ଆପଣ ସେଠାନେ ଆଟେଣ୍ଡ ବି କରିପାରିବେ ପାସୱାର୍ଡ଼ ଦେଇକରି। ତ ଦେଖୁନ୍, ପହଲା ମୁଇଁ ଇନଷ୍ଟଲ୍ କଲି ଆପ୍ଲିକେସନ୍କେ। ଆପଣମାନେ ଭଲ ଭାବେ ଦେଖୁନ୍, ଯଦ୍ୱାରା କି ଆପଣମାନେ ବୁଝିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍। ଆଗକେ ଦେଖୁନ୍, ବର୍ତ୍ତମାନ ଗୁଗୁଲ୍ ମିଟ୍ ଆପ୍ଲିକେସନ୍ଟା ଇନଷ୍ଟଲ୍ ହେଇଗଲା। ତାପରେ ଏଦିକେ ଓପନ୍ ବୋଲି ଯେନ୍ ଅପସନ୍ଟା ଅଛି, ମୁଇଁ ଓପନ୍କେ ଟଚ୍ କରୁଛେଁ। ଆପଣ ନିଜର ଇମେଲ୍ ID ମାଧ୍ୟମରେ ଏଦିକେ କଣ୍ଟିନ୍ୟୁ କରିପାରିବେ। ଦେଖୁନ୍, କଣ୍ଟିନ୍ୟୁ ମୁଇଁ କଲି। ତାପରେ ନେକ୍ସଟ ଗୋଟେ ଅପସନ୍ ଆସବା। ଦେଖୁନ୍, ବର୍ତ୍ତମାନ ଇନୁ ଏସେସ୍ ମାଗଲା, ଯେନ୍ଟାକି ତାମାନେ ଆପଣଙ୍କର କ୍ୟାମେରା, ଆପଣଙ୍କର ମାଇକ୍ରୋଫୋନ୍ ଏଦିକେ ଏସେସ୍ କରିପାରବା। ଏଇଟା ଆପଣ ଗିଭ୍ ଏସେସ୍ କରିଦେବେ, ତାହାକେ ପରମିସନ୍ ଦେଇଦେବେ। ତାପରେ ଇନୁ ହେଲା allow me to take picture and record video, ଆମେ ହ୍ୱାଇଲ୍ ୟୁଜିଂ the app କର୍ମା। Allow me to record audio, ଏଦିକେ ବି ଆମେ ହ୍ୱାଇଲ୍ ୟୁଜିଂ ଦ ଆପ୍ କର୍ମା। ତାପରେ next, allow me to access your contacts, ଏଇଟା ବି ଅଲୋ କର୍ମା। ଦେଖୁନ୍, ତାପରେ allow me to make and manage phone calls, ଏତିକି ଅଲୋ କର୍ମା। ତାପରେ ଏଇଟା ଦେଖୁନ୍, ଆସିଗଲା ଆପ୍ଲିକେସନଟା। ବର୍ତ୍ତମାନ ଆମର ଇନଷ୍ଟଲ୍ ହେଇକରି ତାହାକେ ଆମେ ଠିକ୍ ଆଗକେ ପ୍ରୋସିଡ୍ କରି ସାରିଲାନ। ତାପରେ ଏଠାନେ ଦେଖୁନ୍, ନ୍ୟୁ ବୋଲି ଗୋଟେ ଅପସନ୍ଟେ ଅଛି, ଆପଣ ଇ ନ୍ୟୁକେ ଟଚ୍ କରିବେ। ଦେଖୁନ୍, ନ୍ୟୁକେ ଟଚ୍ କଲେ ଏଇଟା ସବୁ ଆପଣ ଏଠାନେ ଯାହା ଆପଣଙ୍କର ଷ୍ଟାର୍ଟିଂ ଆପଣଙ୍କର ଯାହା କଣ୍ଟାକ୍ଟସ୍ ଅଛି ବାହାରିଲା। ତାପରେ ଆପଣ ଏଠାନେ ଦେଖୁନ୍, କ୍ରିଏଟ୍ ଏ ନ୍ୟୁ ମିଟିଂ ବୋଲିଛି। ଆପଣ ଯେନ୍ ନୂଆ ମିଟିଂ ଯେନ୍ ଗୋଟେ ତିଆର କରବାର ଅଛି, ସେତିକି ଆପଣ ଏଇଟାକେ ଟଚ୍ କରିବେ। ଦେଖୁନ୍, ମୁଇଁ ନ୍ୟୁ କରିଦେଲି। ତାପରେ ଟିକେ ଗଟ୍ ଇଟ୍ କଲି। ତାପରେ ଏଠାନେ ଯେନ୍ ସେୟାର ଦେଇଛେ, ସେୟାର ହେଉଛି ଆପଣଙ୍କର ମିଟିଂ। ଆପଣ ଇ ସେୟାର ମାଧ୍ୟମରେ ଆପଣ ନୂଆ ମିଟିଂଟେ ବନେଇ ପାରବେ। ଆର୍ ଇ ସେୟାର କରିକିରି ଇଟା ଆପଣଙ୍କର ଯେନ୍ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଆପଣ ମେସେଜ୍ ମାଧ୍ୟମରେ ଆପଣଙ୍କର କଣ୍ଟାକ୍ଟସ୍ ମାନଙ୍କୁ ଏଠାନକୁ ଦେବେ, ସେମାନେ ସେ ଲିଙ୍କକେ ଯେତେବେଳେ ଟଚ୍ କରିବେ, ଆପଣଙ୍କର ମିଟିଂରେ ସେମାନେ ଜଏନ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଦେଖୁନ୍, ମୁଇଁ ଗୋଟେ ଏଠାନେ ପହଲା ଦଉଛେଁ ଯେ ଏଠାନେ ମୁଇଁ ଗୋଟେ ଲିଙ୍କଟେ ସେୟାର କଲି। ଦେଖୁନ୍, ଏଇଟା ସେୟାର ହେଇଗଲା। ବର୍ତ୍ତମାନ ଯେତେବେଳେ ସେୟାର ହେଇଗଲା ପିଙ୍କି, ତ ବର୍ତ୍ତମାନ ଦେଖୁନ୍, ମୁଇଁ ଗୋଟେ ଲିଙ୍କଟେ ସେୟାର କରିଛେ, ଯେନ୍ଟାକି ତାମାନେ ମୋର ଗୋଟେ ଅନ୍ୟ ନମ୍ବରକେ। ବର୍ତ୍ତମାନ ଆମେ ସେ ନମ୍ବରରୁ ମିଟିଂରେ କେମିତି ଜଏଣ୍ଟ କର୍ମା, ସେଇଟା ଦେଖମା। ଦେଖୁନ୍, ଆର ମୋବାଇଲରେ ସେ ଆମର ଯେନ୍ ପଠାଲା ବ୍ୟକ୍ତିଟା, ସେ ପହଲା କରିବେ। ଦେଖୁନ୍, ଯେତେବେଳେ ଟଚ୍ କଲା ପରେ ଏଇଟା ସେ ମିଟିଂଟା କ୍ରିଏଟ୍ ହେଇଯାଇଛେ। ବର୍ତ୍ତମାନ ଏଟାକେ ଜଏଣ୍ଟ। ବର୍ତ୍ତମାନ ଆମର ଭିଡ଼ିଓଟା ଯେନ୍ କରୁଥିଲା ମିଟିଂ ଭିଡ଼ିଓ, ଏଇଟା କ୍ରିଏଟ୍ ହେଇଯାଇଛେ। ଏଇଟା ହେଉଛି ସେ ଭର୍ଚୁଆଲ୍ ମିଟିଂ, ଯେନ୍ଥିରେ ବର୍ତ୍ତମାନ ଆସିଲା ଜଣେ ଆଡ଼ମିଟ୍ ହେଲେ ଏଠାନେ। ଦେଖୁନ୍, ମୁଁ ତାକୁ ଆଡ଼ମିଟ୍ କଲି। ଆଡ଼ମିଟ୍ କରି ସାରିଲା ପରେ ସେ ମିଟିଂରେ ଜଏନ୍ କରିପାରିବେ। ଆପଣ ଏଇ ମାଧ୍ୟମରେ ନିଜର ଗୁଗୁଲ୍ ମିଟ୍ ଆପ୍ଲିକେସନ୍କେ ବ୍ୟବହାର କରିପାରିବେ। ଆପଣ ଯଦି ମିଟିଂକେ ନିଜେ ଯଦି ଗ୍ରୁପ୍ ଆଡ଼ମିନ୍ ଅଛନ୍ ବେଲେ ଆପଣ ଏଠାନେ ଭିଡ଼ିଓ ଆଉ ଅଡ଼ିଓକେ ଆପଣ କଣ୍ଟ୍ରୋଲ୍ ବି କରିପାରିବେ। ଆପଣମାନେ ଦେଖୁଥିଲେ ଗୁଗୁଲ୍ ମିଟ୍ ଆପ୍ଲିକେସନ୍ କେମିତି ୟୁଜ୍ କର୍ମା। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବା। ଆପଣମାନେ ଧୈର୍ଯ୍ୟ ସହିତ ମୋର ଭିଡ଼ିଓକେ ଆପଣମାନେ ଦେଖିଲେ, ସେଥିଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯଦି ଆପ୍ଲିକେସନ୍କେ ଚାହିଁଲେ ମୋର ଡିସ୍କ୍ରିପ୍ସନ୍ ବକ୍ସରୁ ବି ମୁଇଁ ଲିଙ୍କ୍ ଦେଇନେଇଥିବି, ସେଠାନୁ ବି ଆପଣ ଡାଉନଲୋଡ଼୍ କରିପାରିବେ। ନା ତ ଆପଣ ନିଜେ ପ୍ଲେ ଷ୍ଟୋର୍କେ ଯାଇକରି ବି ନିଜେ ଆପଣ ପ୍ଲେ ଷ୍ଟୋର୍ରୁ ବି ଯାଇକରି ଗୁଗୁଲ୍ ମିଟ୍ ଆପ୍ଲିକେସନ୍କେ ଡାଉନଲୋଡ଼୍ କରିପାରିବେ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କ ଲାଗି ସହଯୋଗୀ ହେଇଥିବା। ଯଦି ଏନ୍ତା ଭିଡ଼ିଓ ମାନେ ଆପଣ ଫେର୍ ପାଇବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ଆପଣଙ୍କର ବନ୍ଧୁମାନଙ୍କର ସାଙ୍ଗେ ସେୟାର କରୁନ୍, ଯଦ୍ୱାରା କି ମୋର୍ ଭିଡ଼ିଓକେ ଅନ୍ୟ ଲୋକମାନେ ବି ଦେଖିକରି ଶିଖିପାରିବେ। ତ ଆପଣମାନେ ଦେଖୁଥିଲେ ଗୁଗୁଲ୍ ମିଟ୍ ଆପ୍ଲିକେସନ୍ରେ କେମିତି ଗୋଟେ ଆମେ ଭର୍ଚୁଆଲ୍ ମିଟିଂ ଆମେ କ୍ରିଏଟ୍ କରିପାରମା। ଆଶା କରୁଛେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା।